ସାଧାରଣ ଲୋକଟିଏ ଯଦି ଟିକିଏ ହେଲମେଟ ଗୋଟେ ପିନ୍ଧୁନାହିଁ, ସରକାର ସାଙ୍ଗେ ସାଙ୍ଗେ ଫାଇନ କାଟିବାରେ ବ୍ୟସ୍ତ। ପଲ୍ୟୁସନ ପାଇଁକି ଆଜି ରାଜରାସ୍ତାରେ ଲୋକମାନଙ୍କୁ ଛିଡ଼ା କରେଇଛନ୍ତି। କିନ୍ତୁ ଇଏ ଯୋଉ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଯୋଉ ବାରମ୍ବାର ଯୋଉଭଳି ଭାବରେ ବିଶ୍ୱାସଘାତକତା କରା ଚାଲିଛି, ଛାତ୍ରଛାତ୍ରୀଙ୍କ ସାଙ୍ଗରେ ବାରମ୍ବାର ପରୀକ୍ଷାର୍ଥୀମାନଙ୍କ ସାଙ୍ଗରେ ଯୋଉଭଳି ଭାବରେ ପ୍ରଶ୍ନପତ୍ର ପ୍ରଘଟ, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଚାକିରି ବିକ୍ରି ଏବଂ ଆଜି ଆଙ୍କର ସମ୍ପୂର୍ଣ୍ଣ କେୟାରଲେସନେସ୍ ଯୋଗୁଁ ଆଜି ଆପଣଙ୍କର ଓଏସ୍, ଓଏଫଏସ୍, ଓଆରଏସ୍ ର ପଦବୀ ମଧ୍ୟ ବାହାରିଲା ନାହିଁ। ବନ୍ଧୁଗଣ, ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କୁ ଡକାଯାଇଛି। ଆଜି ଓଡ଼ିଶାର ଆଶାୟୀ ଛାତ୍ରଛାତ୍ରୀ, ବିଶେଷ କରିକି ଯେଉଁମାନେ ଓଡ଼ିଶା ପ୍ରଶାସନିକ ସେବା ପାଇଁକି ଅହରାତ୍ର ପରିଶ୍ରମ କରୁଛନ୍ତି, ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କମାନଙ୍କୁ ଗୋଟେ ଶକ୍ତ ଝଟକା ଲାଗିଛି, ଶକ୍ତ ଧକ୍କା ଲାଗିଛି। କାରଣ ଚଳିତ ବର୍ଷ ଯୋଉ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପାଇଁ କି ଓପିଏସସି ଯୋଉ ବିଜ୍ଞପ୍ତି ପ୍ରକାଶ କରିଛି, ସେ ବିଜ୍ଞପ୍ତିରେ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କୁ ଚକିତ କରିଦେଇଛି। ବିଶେଷ କରିକି ଯୋଉ ଛାତ୍ରଛାତ୍ରୀମାନେ ଏ ପରୀକ୍ଷା ପାଇଁକି ବହୁତ ପରିଶ୍ରମ କରୁଛନ୍ତି, ଯୋଉ ସର୍ବୋଚ୍ଚ ପଦବୀ ରହିଛି, ଭ୍ୟାକେନ୍ସି ରହିବା କଥା ଓଏସ୍, ଓଆରଏସ୍ ଏବଂ ଓଏଫଏସ୍, ଏ ତିନିଟି ବଡ଼ କ୍ଲାସ 1 ପଦବୀର ଭ୍ୟାକେନ୍ସି ନିଲ୍, କିଛି ବାହାରି ନାହିଁ। ଏବଂ ଏହା ସରକାରଙ୍କର ସମନ୍ୱୟ ଅଭାବ ଯୋଗୁଁ, ଅପାରଗତା ଯୋଗୁଁ ଏବଂ ଗୋଟେ କ୍ୟାଲସ୍ ଆଉ କେୟାରଲେସ୍ ଆଟିଚ୍ୟୁଡ ଯୋଗୁଁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଁ ଖାଲି ଆପଣଙ୍କୁ କହି ରଖିବାକୁ ଚାହେଁ, 24 ବର୍ଷ ହବ ନବୀନ ବାବୁଙ୍କ ସମୟରେ ଏମିତି କୋଉ ବର୍ଷ ଯାଇନଥିଲା ଯୋଉଥିରେ ଓଏସ୍, ଓଏଫଏସ୍ ଏବଂ ଓଆରଏସ୍ ପଦବୀ ବାହାରି ନଥିଲା। 24 ବର୍ଷ ପ୍ରତ୍ୟେକ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ଏଇ ଯୋଉ ସର୍ବୋଚ୍ଚ ପଦବୀ ରହିଛି, ସେଥିପାଇଁ ସଦାବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଁ ଯଦି ଖାଲି ଆପଣମାନଙ୍କୁ ବିଗତ 5 ବର୍ଷ ପଛକୁ ନେଇଯିବି, ତାହେଲେ 2020-21ରେ ଓଏସ୍ 137ଟି ପୋଷ୍ଟ ବାହାରିଥିଲା, ଓଏଫଏସ୍ 104ଟି ପୋଷ୍ଟ ଏବଂ ଓଆରଏସ୍ 82ଟି ପୋଷ୍ଟ ବାହାରିଥିଲା। 2021-22ରେ 50ଟି ଓଏସ୍, 97ଟି ଓଏଫଏସ୍ ଏବଂ ଓଆରଏସ୍ 74ଟି। ଠିକ ସେହିପରି ଭାବରେ 21-22ରେ 50ଟି ଓଏସ୍, 97ଟି ଓଏଫଏସ୍, 40ଟି ଓଆରଏସ୍। 22-23ରେ 244ଟି ପୋଷ୍ଟ ବାହାରିଥିଲା ଓଏସ୍, 244 ପୋଷ୍ଟ ଓଏସ୍ ବାହାରିଥିଲା ଏବଂ ଓଆରଏସ୍ 295 ପୋଷ୍ଟ ବାହାରିଥିଲା। 23-24ରେ 30ଟି ଓଏସ୍, 56ଟି ଓଏଫଏସ୍ ଏବଂ ଓଆରଏସ୍ 90ଟି। 24-25ରେ, ଅର୍ଥାତ୍ ନବୀନ ବାବୁଙ୍କର ଶେଷ ସମୟରେ ଯୋଉ ସରକାରର, 24-25ରେ ଓଏସ୍ ବାହାରିଥିଲା 30ଟି, ଓଏଫଏସ୍ 46ଟି, ଓଆରଏସ୍ 43ଟି। କିନ୍ତୁ 25-26 ଭାରତୀୟ ଜନତା ପାର୍ଟି ଲେଡ୍ ଗଭର୍ଣ୍ଣମେଣ୍ଟର ପ୍ରଥମ ବିଜ୍ଞପ୍ତିରେ OS nil, OFS nil, ORS nil। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ, ପ୍ରଶାସନର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ ଏ ସରକାର ବସିଛନ୍ତି। ଏବଂ ଆ ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଆକ୍ଚୁଆଲି ଆଉ ପଇସା ନାହିଁ ଦବା ପାଇଁ ଚାକିରି। ଯେହେତୁ ପୋଷ୍ଟ ବଢେଇଲେ ପଇସା ଦବାକୁ ପଡ଼ିବ, ସରକାର ଦେବାଳିଆ ପରିସ୍ଥିତି ଆଡ଼କୁ ଗଲେଣି ଏବଂ ଆଗକୁ ଯେଉଁମାନେ ଚାକିରି କରିଛନ୍ତି ସେ ଓଭରଡ୍ରାଫ୍ଟ ସମୟ ଆସିଗଲାଣି, ଯାହା 95ରୁ 2000 ଭିତରେ ଆମେ ଦେଖିଥିଲୁ ସରକାର ସମୟରେ। ଇଏ ବର୍ତ୍ତମାନ ସେଇ ଆଡ଼କୁ, ସେଇ ରାସ୍ତାରେ ସରକାର ଯାଉଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପୋଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ କରିଛି। ଆମେ ଦେଖିଛୁ ଛାତ୍ରଛାତ୍ରୀମାନେ କେତେ ପରିଶ୍ରମ କରନ୍ତି ଏବଂ ଆପଣ ଦେଖୁଥିବେ ହରେକୃଷ୍ଣ ମହତାବଙ୍କର ଲାଇବ୍ରେରୀ ଠାରୁ ଆରମ୍ଭ କରିକି ସୂଚନା ଭବନ ପାଖରେ ମଧ୍ୟ ଆପଣ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ପାଠାଗାରରେ ପିଲାମାନେ ରାତି ଦିନ ପରିଶ୍ରମ କରୁଛନ୍ତି। ଆପଣଙ୍କର ଏମଏଲଏ ମାନଙ୍କର ଯୋଉ କ୍ୱାର୍ଟର ଅଛି, ସେଠିକି ପିଲାମାନେ ଆସିକିନା ସେଠି ରହିକିନା ଖୁଣ୍ଟ ମୂଳରେ, ଲ୍ୟାମ୍ପୋଷ୍ଟ ତଳେ ବସିକିନା ପିଲାମାନେ ପରୀକ୍ଷା ପାଇଁକି ପ୍ରିପେୟାର କରୁଛନ୍ତି, ତାଙ୍କ ସାଙ୍ଗରେ ଏଭଳି କୁଠାରଘାତ ଆପଣ କରିବେ? ଏବଂ ଆଜି ଦୁଃଖ ପରିତାପର ବିଷୟ, ଯୋଉ ପରୀକ୍ଷାର୍ଥୀ, ଯୋଉ ପିଲାଟି ଆଜି ଟପର ହବ, ସେ ବାଧ୍ୟ କ୍ଲାସ 2 ପଦବୀରେ ଯୋଗ ଦେବା ପାଇଁ। ମାନେ ଯିଏ ଓଏସ୍ ହବା କଥା, ଯାହାର ଓଏସ୍ ହବାର ଯୋଗ୍ୟତା ଅଛି, ସିଏ ଆଜି ମାନେ ଓଟିଏସ୍, ଓଟାସ୍ କିମ୍ବା ଆପଣଙ୍କର ସେ ଯୋଉ ଲେବର ସର୍ଭିସେସ୍ କିମ୍ବା ଆପଣଙ୍କର ଅଡିଟ ସର୍ଭିସେସ୍, ଏଇଥିରେ ରହିବା ପାଇଁ ସେ ବାଧ୍ୟ ହବ। ମାନେ ଇଏ କେତେ ବଡ ପ୍ରତାରଣା, ଆକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୋଉ ସରକାର ଆଜି ପ୍ରତ୍ୟେକ ସମୟରେ ସାଧାରଣ ଲୋକଟିଏ ଯଦି ଟିକିଏ ହେଲମେଟ ଗୋଟେ ପିନ୍ଧୁନାହିଁ, ସରକାର ସାଙ୍ଗେ ସାଙ୍ଗେ ଫାଇନ କାଟିବାରେ ବ୍ୟସ୍ତ। ପଲ୍ୟୁସନ ପାଇଁକି ଆଜି ରାଜରାସ୍ତାରେ ଲୋକମାନଙ୍କୁ ଛିଡା କରେଇଛନ୍ତି। କିନ୍ତୁ ଇଏ ଯୋଉ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଯୋଉ ବାରମ୍ବାର ଯୋଉଭଳି ଭାବରେ ବିଶ୍ୱାସଘାତକତା କରା ଚାଲିଛି, ଛାତ୍ରଛାତ୍ରୀଙ୍କ ସାଙ୍ଗରେ ବାରମ୍ବାର ପରୀକ୍ଷାର୍ଥୀମାନଙ୍କ ସାଙ୍ଗରେ ଯୋଉଭଳି ଭାବରେ ପ୍ରଶ୍ନପତ୍ର ପ୍ରଘଟ, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଚାକିରି ବିକ୍ରି, ଏବଂ ଆଜି ଆଙ୍କର ସମ୍ପୂର୍ଣ୍ଣ କେୟାରଲେସନେସ୍ ଯୋଗୁଁ ଆଜି ଆପଣଙ୍କର ଓଏସ୍, ଓଏଫଏସ୍, ଓଆରଏସ୍ ର ପଦବୀ ମଧ୍ୟ ବାହାରିଲା ନାହିଁ। ମାନେ ୟାଠୁ ଦୁଃଖ ପରିତାପର ବିଷୟ କିଛି ନାହିଁ, ବିଡ଼ମ୍ବନାର ବିଷୟ କିଛି ନାହିଁ। ଏବଂ ସରକାର ତାଙ୍କର କେବଳ ମୌଜ ଏବଂ ତାଙ୍କର ଭାଷଣ, ଏଇଥିରେ ଲୋକ ଆମେ ଅଛୁ, ଆମେ ହଉଛୁ ଲୋକଙ୍କ ସରକାର ବୋଲିକି କହୁଛନ୍ତି। ତ ଏଠି ମୁଁ ସରକାରଙ୍କୁ ଚେତାବନୀ ଦେବାକୁ ଚାହେଁ ଯେ ତୁରନ୍ତ ଆପଣ କରିଣ୍ଡମ ବାହାର କରନ୍ତୁ, ସଂଶୋଧନ ସୂଚନା ବାହାର କରନ୍ତୁ। ବାହାର କରିକି ଯୋଉ ଓଏସ୍, ଓଏଫଏସ୍ ଏବଂ ଓଆରଏସ୍ ର ପଦବୀକୁ ଛାଡି ଦେଇଛନ୍ତି, ତାର ପଦବୀର ବିଜ୍ଞପ୍ତି ପୁଣି ପ୍ରକାଶ ପାଉ। ଏବଂ ସବୁଠାରୁ ବଡ କଥା ହେଲା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଯାହା ଜିଏ ଡିପାର୍ଟମେଣ୍ଟ ଯୋଉ ତାଲିକା ଦବ, ସେଇ ତାଲିକା ସେମାନେ ବାହାର କରିବେ। ଜିଏ ଡିପାର୍ଟମେଣ୍ଟ ଯେହେତୁ ତାଲିକା ଦେଇନାହିଁ, ସେଥିପାଇଁ ଓପିଏସସି ସେ ତାଲିକା ବାହାର କରୁନି। ଏବଂ ଜିଏ ଡିପାର୍ଟମେଣ୍ଟର ମୁଖ୍ୟ କିଏ? ନିଜେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ, ଆଜି ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନୁରୋଧ କରିଛନ୍ତି ଯେ ଏ ପଦବୀ ଗୁଡାକୁ ବାହାର କରାଯାଉ। ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ହେଇକି ଆପଣ ଅନୁରୋଧ କଣ କରୁଛନ୍ତି? ଏତେ ଅସହାୟ ଆପଣ? ଆପଣ ଅନୁରୋଧ କରିବାର ଆବଶ୍ୟକତା ନାହିଁ, ଆପଣ ବରଂ ଏଥିରୁ ଓହରି ଯିବାର ଆବଶ୍ୟକତା ରହିଛି। Chief Minister should immediately step down on moral grounds. ଇଏ ସରକାର ଚାଲୁଛି କମ, ଲୁଟୁଛି ଅଧିକା। ଇଏ ସରକାର ନିଜେ କିପରି ଭାବରେ ଗଭର୍ଣ୍ଣାନ୍ସଟାକୁ ରନ୍ କରାଯାଏ, ଏ ସରକାରଙ୍କ ପାଖରେ ସେ ଇଏ ନାହିଁ, ସେ ଏକ୍ସପର୍ଟାଇଜ ନାହିଁ କି ଆନ୍ତରିକତା ନାହିଁ। ତ ଆ ଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି ଏବଂ ତାଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି। ଗତ ଥରକ ମଧ୍ୟ ଆପଣ ଦେଖିଥିବେ, ଏଇ ଯୋଉ କ୍ଲାସ 2 ଗ୍ରୁପ ବି ର ଯୋଉ ପଦବୀ ଗୁଡାରେ ମଧ୍ୟ ବହୁତ ସିଟ୍ ଭ୍ୟାକେଣ୍ଟ ପଡିଛି। କାରଣ ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯୋଉମାନଙ୍କର ଇଚ୍ଛା ଯେ ମୁଁ ଓଏସ୍ ଟେ ହେବି କି ଓଆରଏସ୍ ହେବି କି ଓଏଫଏସ୍ ହେବି, ସେମାନେ ସେଥିରେ ଜଏନ୍ କରୁନାହାନ୍ତି। ବର୍ତ୍ତମାନ ସରକାର ଏଇଟାକୁ ବିଜ୍ଞପ୍ତି ପ୍ରକାଶ କରିଦେଇଛନ୍ତି। ଏଥିରେ ମଧ୍ୟ ଆପଣ ଦେଖିବେ ବହୁତ ପିଲା ଜଏନ୍ କରିବେ ନାହିଁ। ତ ସରକାର ପିଲାଙ୍କ ଭବିଷ୍ୟତ ସାଙ୍ଗରେ ନ ଖେଳନ୍ତୁ ଏବଂ ସରକାର ତୁରନ୍ତ ଚେତି ଯାଆନ୍ତୁ, ନହେଲେ ଆଗକୁ ଆକୁ ନେଇକିନା ବଡ ବିପ୍ଳବ, ବଡ ଆନ୍ଦୋଳନ ଠିଆ ହବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଛାତ୍ର ସଭାପତିଙ୍କୁ, ସେ ତାଙ୍କର
କହି ରଖିବାକୁ ଚାହୁଁଛି, ଏ ସରକାରକୁ ଗୋଟେ ନୂତନ ନାମ ଯୁବପିଢି ଦବାକୁ ଆରମ୍ଭ କଲେଣି। ଇଏ ହଉଛି ସ୍ୱପ୍ନ ଭଙ୍ଗା ସରକାର। ଆପଣମାନେ ଜାଣିଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଶିକ୍ଷିତ ଗୋଷ୍ଠୀ ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ, ଓପିଏସସି ପାଇଁ ଦିନ ରାତି ପରିଶ୍ରମ କରିଥାନ୍ତି। ତାଠୁ ସବୁଠୁ ବଡ କଥା ହଉଛି, ଓଡ଼ିଶାରେ ଯେତେ ଆଶାୟୀ ଅଛନ୍ତି ଓପିଏସସି ପାଇଁ, ତାଙ୍କର 90%ରୁ ଅଧିକ ଆଶାୟୀଙ୍କର ଏକମାତ୍ର ପସନ୍ଦ ହଉଛି ଓଏସ୍ ପରୀକ୍ଷା। ଓଏସ୍ ସେମାନେ କିଭଳି ଭାବରେ ପରୀକ୍ଷା ଦେବେ ଏବଂ ଗୋଟେ ଓଏସ୍ ଭାବରେ ସରକାରଙ୍କ ପାଖରେ ଲୋକଙ୍କର ପ୍ରଶାସନିକ ସେବାରେ କାର୍ଯ୍ୟରତ ରହିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ସବୁ ଘଟଣା ଇତିହାସରେ ପ୍ରଥମ ଥର ହଉଛି। ଏଭଳି ଓଡ଼ିଶାରେ କେବେ ହେଇନି। ଓପିଏସସି ଭ୍ୟାକେନ୍ସି ବାହାର କରିଛି, ପୁଣି 314ଟି ପଦବୀ ଏବଂ ତା ଭିତରେ ଓଏସ୍, ଓଆରଏସ୍ ଏବଂ ଓଏଫଏସ୍ ନାହିଁ। ଏବଂ ତା ପୁଣି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏମିତି ନୁହେଁ ଯେ ପଦବୀ ଖାଲି ନାହିଁ, 300ରୁ ଅଧିକ ପଦବୀ ଖାଲି ଅଛି। କିନ୍ତୁ ସରକାରଙ୍କର ଅପାରଗପଣିଆ, ସରକାରଙ୍କର ମନମୁଖୀ ଶାସନ, ସରକାରଙ୍କର ବେପରବା ଶାସନ ଯୋଗୁଁ ଏଭଳି ଘଟଣା ଘଟିଛି। ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, ଜିଏ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ଯୋଉ ଲିଷ୍ଟ ଦିଏ ଓପିଏସସି କୁ, ଓପିଏସସି ସେଇ ଲିଷ୍ଟକୁ ଆଉଟ କରେ। ଓପିଏସସି ଚେୟାରମ୍ୟାନ 2 ମାସ ତଳେ ଗୋଟେ ଗଣମାଧ୍ୟମ, ଆଗଧାଡ଼ିର ଗଣମାଧ୍ୟମକୁ କହିଲେ କି ଆମକୁ ଡିପାର୍ଟମେଣ୍ଟ ଯେତିକି ଦେଇଛି, ଆମେ ସେତିକି ବାହାର କରିବୁ। କଥା ହଉଛି, ଯୋଉମାନଙ୍କୁ ପଦୋନ୍ନତି ଦବା କଥା, ଯୋଉମାନେ ପ୍ରମୋଟ ହବା କଥା, ଅଣ୍ଡର ସେକ୍ରେଟାରୀରୁ ସେକ୍ରେଟାରୀକୁ, ଜଏଣ୍ଟ ସେକ୍ରେଟାରୀକୁ ଏବଂ ସେକ୍ରେଟାରୀ ପୋଜିସନକୁ 200, 100 ହେଇକି 300 ପଦୋନ୍ନତି ବର୍ତ୍ତମାନ ସୁଦ୍ଧା ସରକାର କ୍ୟାଡର ରୁଲକୁ ଅବମାନନା କରିକି କରିନାହାନ୍ତି। ଯେତେବେଳେ 200 ଅଣ୍ଡର ସେକ୍ରେଟାରୀ ଡେପୁଟି ସେକ୍ରେଟାରୀ ହବା କଥା, ତାହା କରାଯାଇନି। 100 ଡେପୁଟି ସେକ୍ରେଟାରୀ ଜଏଣ୍ଟ ସେକ୍ରେଟାରୀ ହବା କଥା, ତାଙ୍କ ମଧ୍ୟ ପଦୋନ୍ନତି ହେଇନି। ତେଣୁ ଯୋଉମାନେ ଓଏସ୍ ହେଲେ, ପ୍ରଥମେ ଯୋଉ ପୋଷ୍ଟରେ ଜଏନ କରିବେ, ସେଇ ପୋଷ୍ଟର ପଦବୀ ଖାଲି ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଅପାରଗ ପଣିଆ, ସରକାରଙ୍କର ଫେଲୁଅର। ଆପଣମାନେ ଜାଣିଛନ୍ତି, ଏ ସରକାର ମନ୍ତ୍ରୀ ମନ୍ତ୍ରୀଙ୍କର ପଡୁନି, ସଚିବ ସଚିବଙ୍କର ପଡୁନି, ମୋହନ ମନମୋହନଙ୍କର ପଡୁନି, ଧର୍ମେନ୍ଦ୍ର ମୋହନଙ୍କର ପଡୁନି। ଏଠି ଆଜ୍ଞା ଜଣେ ଆଉ ଜଣଙ୍କର ନ ପଡିଲେ ସରକାର ଚାଲିବ କେମିତି? ଏଠି ଚକ ଗୋଟେ ପଟେ, ଅଖ ଗୋଟେ ପଟେ। ଯେତେବେଳେ ଛୋଟ ପିଲା ଗାଡି ଚଲାନ୍ତି, ଚକ ବାହାରିକି ଆଉ ଗୋଟେ ପଟେ ପଡେ। ଏ ସରକାର ଗୋଟେ ପିଲାଳିଆମି ସରକାର ଚଲାଉଛନ୍ତି, ଯାହାର ଫଳ ଆଜି ଓଏସ୍ ର ଗୋଟିଏ ମାତ୍ର ପଦବୀ ପଡିନାହିଁ। ଏବଂ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ନୋଟିଫିକେସନ ଆସିଲା, ସେ ବିଷୟରେ ବଡ ଭାଇ କହୁଥିଲେ। ଏ ନୋଟିଫିକେସନର ଗୋଟିଏ ଲାଇନ ଅଛି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିଥିଲା ପରେ ଖାଲି ପଦବୀକି ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଲାଇନ। ଶେଷରେ ଲେଖା ହେଇଛି, ସମୁଦାୟ 151ଟି ଅଧିକ ପଦବୀକୁ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଆଗ ନିଜେ ସରକାର ଡିସାଇଡ କରନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ନା ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ। ଆଜ୍ଞା, ଲାଜ ଲାଗୁଛି। ଯିଏ ଓଡ଼ିଶାର ସର୍ବୋଚ୍ଚ ଏଠି ପ୍ରଶାସନିକ ସେବାରେ ମୁଖ୍ୟମନ୍ତ୍ରୀ, ସିଏ ନିଜେ ଆଜ୍ଞା କେତେବେଳେ ଅନୁରୋଧ କରୁଛନ୍ତି, କେତେବେଳେ ଆଦେଶ ଦଉଛନ୍ତି। ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 151ଟି ସିଟକୁ ସେ ଅନୁରୋଧ କରିପାରୁଛନ୍ତି, ତା ମାନେ 151ଟିରୁ ଅଧିକ ସିଟ୍ ଖାଲି ଅଛି। ସରକାରଙ୍କର ଅପାରଗ ପଣିଆ, ଭୁଲ ବଶତଃ ଆଜ୍ଞା ମୌଜ ମଜଲିସ ପାଇଁ ଆଜି ଯୋଉ ପିଲାଙ୍କର, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି ମନ୍ତ୍ରୀମାନେ ଜାଣିନାହାନ୍ତି, ସିଭିଲ ସର୍ଭିସ ପରୀକ୍ଷାର ଗୋଟେ ବୟସ ସୀମା ଥାଏ। ଏଇ ବର୍ଷ ଯୋଉ ମେଧାବୀ ମାନଙ୍କର ବୟସ ସୀମା ସରୁଛି, ସେମାନେ ଓଏସ୍ ହବାରୁ ବଞ୍ଚିତ ହେବେ, ଏଇଟା ସେମାନେ ଜାଣି ସାରିଲେଣି। କାଲି ମଧ୍ୟ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ସରକାର କହୁଛନ୍ତି କୁଆଡେ ଭାରତୀୟ ଜନତା ପାର୍ଟି ସରକାର 40,000 ପଦବୀ ପୂରଣ କରିଛି। ଲାଜ ଆଜ୍ଞା ଆପଣଙ୍କୁ ଲାଗିବା କଥା। 19 ମାସରେ 18ଟି ପେପର ଦେଇ ଗୋଟିଏ ମାତ୍ର ପରୀକ୍ଷା କରିପାରୁନାହାନ୍ତି। ଯୋଉ 17,000 ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ ସବୁ କାମ ସରିଥିଲା, କୋର୍ଟର ଟିକେ ଇଣ୍ଟରଫେରେନ୍ସ ଯୋଗୁଁ ସେ ଜିନିଷ ପେଣ୍ଡିଂ ଥିଲା, ଆପଣ ସେଟାକୁ ନିଯୁକ୍ତି ଦେଲେ। ଏବଂ ଅନ୍ୟ କୋଉ ପରୀକ୍ଷା କରିଛନ୍ତି, ଆମ କାନ ଉଠିବା ଦିନଠୁ ଆମେ କାହିଁ 18 ମାସରେ ଶୁଣି ପାରୁନୁ? ବୁଲେଇ ବକେଇ ମିଛ କଥା କହିକି ପୁଣି ଯୁବପିଢିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି। ଏତିକି ଶେଷରେ କହି ରଖିବାକୁ ଚାହୁଁଛି, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଓଡ଼ିଶାର ଯୁବପିଢିଙ୍କ ହକ୍ ପାଇଁ ଲଢେଇ କରିଛି ନବୀନ ବାବୁଙ୍କ ନେତୃତ୍ୱରେ। ଯଦି ମୁଖ୍ୟମନ୍ତ୍ରୀ ଆଗକୁ ନୋଟିଫିକେସନ ବାହାର ନ କରନ୍ତି, ଓଡ଼ିଶା ସରକାର ବାହାର ନ କରନ୍ତି, ତାହେଲେ ଲଢେଇ ରାଜରାସ୍ତାକୁ ଯିବ। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ।